ଖାଇବାରେ ମୋର ଆସିଥିଲା ଭାତ, ଡାଲମା, ଶାଗ ମୁଗ, ଖଟା ପ୍ଲସ୍। ତ କାମ ସରିଗଲା। କାମ କ'ଣ କାମ ସରିଗଲା, ସବୁଥିରେ କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 10। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ଟାଇମ୍ ହେଇଗଲା 9:30। ଯଥାଶୀଘ୍ର ବାହାରିଯିବା। ଆଜି ଟିକେ କାମ ଅଛି, 10ଟା ବେଳକୁ କାମ ଅଛି ମୋର, ଗାଡ଼ି ନେଇକି ଯିବାର ଅଛି। ତ ଯଥାଶୀଘ୍ର ବାହାରିଯିବା। କାଲି ରାତିରେ ତ ଯାହା ସିଚୁଏସନ୍ ହେଇଛି ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ଶୀଘ୍ର ବାହାରିଯିବା। ତାପରେ ନମ୍ବର ପ୍ଲେଟ୍ରୁ ମୁଁ ଷ୍ଟିକର ଫିକର ଟୋଟାଲି ଉଠେଇ ଦେଇଛି, ଆଉ ରଖିନାହିଁ। ଆଉ ରଖିବି କ'ଣ ନାମ ନେବା ପାଇଁ? ସେ ବାହାରିଯିବା କ୍ଲିନିକ୍, ବହୁତ ଲେଟ୍ ହେଲାଣି। 9:30 ବେଳକୁ ପାଗ ବି ପୁରା ଅଲଗା ପ୍ରକାର ଖରା ଖରା ପାଗ। ଖରା ଖରା ପାଗକୁ ଟିକେ ବରା ତରକାରୀ ମାଡ଼ କରିଥିଲେ ହେଇଥାନ୍ତା ଭାବୁଥିଲି, କିନ୍ତୁ ହେଲେ କ'ଣ ହେଇଯିବ, ବହୁତ ଖାଇ ହେବନି, ପଳେଇବା। ତ ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ତ କ୍ଲିନିକ୍ରେ ପହଞ୍ଚୁ ପହଞ୍ଚୁ ସାର୍ କହିଲେ କି ଟିକେ କାମ ଅଛି, ଗାଡ଼ି ନେଇକି ଯା। ଆଉ ସାର୍ଙ୍କର ଝିଅକୁ ଆଣିବାର ଅଛି, ତ ତାଙ୍କୁ ଯାଇକି ନେଇ ଆସିବି। ତ ଗାଡ଼ି ବାହାର କରିସାରିଲେ ମୁଁ ସିଧାସଳଖ ପଳେଇବି କେଉଁଠିକି? କଳିଙ୍ଗନଗର। ସାର୍ଙ୍କର ଏ ଗାଡ଼ିଟା 7 ବର୍ଷ ହେଲାଣି, ପୁରା ଚିକଣ ହେଇକି ଅଛି। ମାନେ ଯେଉଁଠି ଦେଖିବ ଏଟିଓସ୍ କ୍ରସ୍ ଗାଡ଼ିଟା, ଗାଡ଼ି ଟୋଟାଲି ଚିକଣ, ଗାଡ଼ିର ଗୋଟେ କେଉଁଠି ଦାଗ ବି ନାହିଁ, ଅଲଗା ପ୍ରକାର ଗାଡ଼ି। ଆଜି ଶନିବାର ବୋଲି ଟୋଟାଲ ଟ୍ରାଫିକ୍ ନାହିଁ। ଯଦି ମାନେ ରବିବାର ହେଇଥାନ୍ତା, ରବିବାର ବି ଟିକେ ଜାମ୍ ରହେ। କ'ଣ ପାଇଁ ନା ରବିବାର ସବୁ ବୁଲାବୁଲି କରନ୍ତି, ଜାମ୍ ରହେ। ଶନିବାରଟା ଟୋଟାଲି ବନ୍ଦ ରହେ। କ'ଣ ପାଇଁ ନା ଶନିବାରଟା ପ୍ରାୟତଃ ଲୋକ ମଧ୍ୟ ଘରେ ଟାଇମ୍ ଦେଇ ଦିଅନ୍ତି। ଟୋଟାଲି ଫାଙ୍କା ସବୁବେଳେ ଗାଡ଼ି। 10ଟା ବାଜିଲାଣି, ଟୋଟାଲି ଫାଙ୍କା। ଭୋକ ଲାଗିଲାଣି ଟୋଟାଲି ଜୋରରେ, କାହିଁକି ନା କାମରେ ଯାଉଛି ଯେହେତୁ, କେଉଁଠି ରହିକି ଆଉ ଖାଇ ହେବନି ଠିଆ ହେଇକି। ତ ଏଇ ଯେଉଁ ଦୋକାନଟା ଏଇଠି ଦେଖାଯାଉଛି, ସେ ବହୁତ ବଢ଼ିଆ କାକରା କରନ୍ତି, ଛେନା କାକରା। ତ ସେଇଠୁ କାକରା ଚାରିଟା ଖଣ୍ଡ ଧରିକି କାର ଭିତରେ ଖାଇ ଖାଇକି ପଳେଇବା। ଲେଟ୍ ବହୁତ ହେଲାଣି, ତେଣୁକରି ଆଉ ଲେଟ୍ ନକରି ସାଙ୍ଗେ ସେଠୁ କାକରା ଟିକେ ନେଇକି ପଳେଇ ଆସିବା। କାକରା ନେଇ ଆସିଲି, ଖାଇଦେବା, ଦେଖିବା ଟେଷ୍ଟ ଅଛି ନା ନାହିଁ। ଏଠି ସବୁବେଳେ ଟେଷ୍ଟ ହିଁ କରନ୍ତି। ଛେନା କାକରା ବହୁତ ବଢ଼ିଆ ଲାଗେ, ମିଠା ବି ଅଛି ଆଉ ବେଶୀ ମିଠା ବି ନୁହେଁ। ଦୋକାନଟା ଆମର ହେଉଛି ଶହୀଦନଗର ଥାନା ପୂର୍ବରୁ ବାଁ ପଟେ, ଯଦି ଆପଣ ବାଣୀ ବିହାର ଆଡ଼େ ଆସୁଛନ୍ତି। ମୁଁ ଆସି ପହଞ୍ଚିଗଲି ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ। ବହୁତ ବଢ଼ିଆ ହେଇଛି। ତ ମୁଁ ଆସି ପହଞ୍ଚିଗଲି ଶହୀଦନଗରଟି, ଶହୀଦନଗର ଯେଉଁଟାକି ଜୁଡ଼ିଓ ମଲ୍ ଖୋଲା ହେଇଛି। ଆଉ ଗୋଟେ ଖାସ୍ କଥା ଏ ମଲ୍ ଭିତରେ ହେଉଛି କ'ଣ ନା, ଦେଖାଯାଉଛି ଏଇଠି ଜୁଡ଼ିଓ ଲେଖା ହେଇଛି, ଦେଖାଯାଉଛି ଏଇଠି। ଏ ମଲ୍ ଭିତରେ ଲାଷ୍ଟ ପ୍ରାଇସ୍ ହେଉଛି 999, ମାନେ 999 ଟଙ୍କା ହେଉଛି ଲାଷ୍ଟ ପ୍ରାଇସ୍। ଆଉ 199 ଟଙ୍କାର ଆରମ୍ଭ, ମାନେ 1000 ଟଙ୍କା ତାର ଲାଷ୍ଟ ପ୍ରାଇସ୍। 1000 ଟଙ୍କା ଭିତରେ ଆପଣ ଯେମିତିଆ ଯାହା କିଣନ୍ତୁ, 1000 ଟଙ୍କା ଭିତରେ ବି ଆପଣଙ୍କୁ ମିଳିବ। ମୁଁ ଗୋଟେ ଥର ଆସିବି, ଆ ଭିତରେ ଭିଡ଼ିଓ ବନେଇବି। ବହୁତ ବଢ଼ିଆ କରିଛନ୍ତି, ବହୁତ ନଙ୍ଘା ବି ହେଇଛି। 1000 ଟଙ୍କା ଭିତରେ ମାନେ ଅବଭିୟସଲି ବେପାର ହେବ, ବଢ଼ିଆ ବେପାର ଚାଲିବ। ଯେଉଁ ଟ୍ରେଣ୍ଡ ଫ୍ରେଣ୍ଡ ଅଛି ସବୁ ଦାବି ହେଇଯିବେ, ବହୁତ ଲୋକ ହେବେ। ଆଜି କ'ଣ ବନ୍ଦ ଅଛି। ଆପଣ ଭାବୁଥିବେ ଯେ ଏଡ଼େ ବଡ଼ ମଲ୍ 199 ଟଙ୍କା ପ୍ରାଇସ୍ ବୋଲି ମୁଁ ମିଛରେ କହୁଛି। ମୁଁ ଆପଣଙ୍କୁ ଦେଖାଉଛି 199 ଟଙ୍କା, 199 ଟଙ୍କା ପୁରା ବ୍ରାଣ୍ଡିଂ ହେଇକି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଲେଖା ହେଇଛି ସେଠି। ଏଇ ସେଠି, ସେଇ ସେଠାରେ କ'ଣ ଲେଖା ହେଇଛି? 199 ନା ନାହିଁ? ମୁଁ ଭାବୁଥିଲି ଯେ ଇଏ ମଲ୍ଟା ଏଇ ଫାଷ୍ଟ ତଳେ ଗୋଟେ ଫ୍ଲୋର୍, ଉପରେ ଗୋଟେ ଫ୍ଲୋର୍ ହେବ, କିନ୍ତୁ ନା, ମାନେ ସେ ଉପରେ ଆହୁରି କାମ ଚାଲିଛି, ଉପରେ ଆହୁରି ଗୋଟେ ହେବ। ମୁଁ ଦେଖୁଛି ଏବେ ବି କାମ ଚାଲିଛି। ଏଠି ତଳେ ଗୋଟେ ଖୋଲା ହେଇଛି, ତା ଉପରେ ଗୋଟେ, ବର୍ତ୍ତମାନ ଉପରେ ପୁଣି ଆହୁରି ଗୋଟେ ଚାଲିଛି, ଖୋଲା ହେବ। ମୋତେ ଲାଗୁଛି ରିଲାଏନ୍ସ ଟ୍ରେଣ୍ଡ ଫ୍ରେଣ୍ଡ ଠାରୁ ବି ବଡ଼ କରିବ। ଆଉ ଏମିତିରେ ବି ବହୁତ ବଡ଼ ହେଇଛି। ମୁଁ ଭିତରକୁ ଯାଇଥିଲି, ଏମିତିରେ ବି ବହୁତ ବଡ଼ ହେଇଛି। ମୁଁ ଆସି ପହଞ୍ଚିଗଲି ଆମ କ୍ଲିନିକ୍ଟି। ତ କ୍ଲିନିକ୍ରେ ପହଞ୍ଚି ଦେଖିଲି, ଭାବିଥିଲି ଲୋକ ନଥିବେ, କିନ୍ତୁ ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। କ୍ଲିନିକ୍ ବାହାରେ ଗାଡ଼ି ଖାଲି ଦେଖନ୍ତୁ, ଆପଣ ଜାଣିପାରିବେ। ଟୋଟାଲି ଯେତେକ ଗାଡ଼ି ଥାଏ ସବୁ ଲୋକମାନେ ଭିତରକୁ ଯାଇ ଭିତରେ ଏମ୍ଆର୍ ଅଛନ୍ତି, କିନ୍ତୁ ପେସେଣ୍ଟ ବି ଅଛନ୍ତି। ପେସେଣ୍ଟ 7-8 ଜଣ ଅଛନ୍ତି ପେସେଣ୍ଟ, ଏମ୍ଆର୍ ବି ଅଛନ୍ତି 10-15 ଜଣ ଖଣ୍ଡେ। ପ୍ରବଳ ଭିଡ଼ ଅଛି ଆଜି। ଟିକେ ଖରା ଗରମକୁ ଟୋଟାଲି ଆଉ ବସି ହେଲାନି। ତାପରେ ଟାଇମ୍ ବି ହେଇଗଲାଣି 12ଟା। ତ ଆଜି ଶନିବାର ଯେହେତୁ ଟିକେ ଶନି ମନ୍ଦିର ଯିବା ପାଇଁ ଇଚ୍ଛା ହେଉଛି, ଆଉ ଶନି ମନ୍ଦିରରେ ଖାଇବା ପାଇଁ ଟିକେ ଇଚ୍ଛା ହେଉଛି। ତ ଶନି ମନ୍ଦିର ବାହାରିକି ଯିବି। ତ ଏତିକି ଭିତରେ ମୁଁ ବାହାରିଲା ବେଳକୁ ରବି ଭାଇ କ'ଣ କଲେ ନା, ମୋତେ ଗୋଟେ ଏକ ଆମୱେର ଏନର୍ଜି ଡ୍ରିଙ୍କ ପ୍ରଦାନ କରିଥିଲେ। ଆଉ ଏହି ଡ୍ରିଙ୍କ ପିଇବା ଦ୍ୱାରା, ମୁଁ ତ ପିଉନି କେବେ, ଆଜି ଫାର୍ଷ୍ଟ ଟାଇମ୍ ପିଇବି। ଏଇଟା ହେଉଛି XS, ଯାହାର ମୂଲ୍ୟ ଅଛି 135 ଟଙ୍କା ମାତ୍ର। ଆଉ ଏନର୍ଜି ଡ୍ରିଙ୍କ ଅରେଞ୍ଜ ଫ୍ଲେଭର, ଏଇଟା ମୋତେ ରବି ଭାଇ ପ୍ରଦାନ କରିଛନ୍ତି। ଦେଖିବା, ଆକୁ ପିଇବା କ'ଣ କେମିତି ଅଛି। ଟିକେ କଡ଼ା ଟାଇପ୍ର ଲାଗୁଛି, କିନ୍ତୁ ଅରେଞ୍ଜ ଫ୍ଲେଭର ଆସୁଛି, କିନ୍ତୁ ବାକି ମସ୍ତ ଅଛି। 135 ଟଙ୍କା ରେଟ୍ ଅଛି ଆମୱେର। ଦେଖାଯାଉ ଫୁଲ୍ ପିଇଲେ କେମିତି ଲାଗିବ ଦେଖାଯିବ। ମୁଁ ଆସି ପହଞ୍ଚିଗଲି ଆମର ବାଣୀ ବିହାର ଥିବା ଯେଉଁ ଶନି ମନ୍ଦିରଟି ପହଞ୍ଚିଗଲି। ତ ଶନି ମନ୍ଦିର ଆଜି ବହୁତ ଭିଡ଼। କ'ଣ ପାଇଁକି ନା ଯେହେତୁ ଆଜି ଶନିବାର, ତ ଶନିବାର ଯେହେତୁ ଆଜି ଶନି ମନ୍ଦିରଙ୍କ ପ୍ରସାଦ ବାହାରେ ଶନିଦେବଙ୍କର, ତ ପ୍ରସାଦ ନେବା ପାଇଁ ବହୁତ ଲୋକ ଆସିଥାନ୍ତି। ତ ମନ୍ଦିର ମାନେ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଥାନ୍ତି। ତ ମୋର କ'ଣ କି ପ୍ରସାଦ ନେବାର ଅଛି, ପ୍ଲସ୍ ଦର୍ଶନ ବି କରିବାର ଅଛି। ତ ଆଜିର ବ୍ଲଗ୍ଟା ଟୋଟାଲି ଶନିଦେବଙ୍କ ଉପରେ ହେଇଯିବ ଆଉ ଶନି ମନ୍ଦିର ଉପରେ ହିଁ ହେଇଯିବ। ତ ଏଇଟା ଥିଲା ଶନିଦେବଙ୍କ ମନ୍ଦିର, ଯେଉଁ ଶନିଦେବଙ୍କ ମନ୍ଦିର ଉପରେ ଯେଉଁଟାକି ତାଙ୍କର ହେଇଛି, ଏପର୍ଯ୍ୟନ୍ତ କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ପ୍ରଥମେ ମୁଁ ଯାଏ, ଗୋଡ଼ ହାତ ଧୋଇ ସାରେ, ତ ପ୍ରଥମେ ଦର୍ଶନ କରିସାରେ, ତାପରେ ଆସିବି ଭିଡ଼ିଓ ଭଲସେ ବନେଇବି। ତ ମୁଁ ପ୍ରଥମେ ଦର୍ଶନ କରିଦେଲି। ତାପରେ ଏଠି ଦେଖିଲି କି ପାଣି ଖୋଜିଲି, ପାଣି ସରିଯାଇଛି। ସେପଟେ ପାଣି ଟ୍ୟାପ୍ ଆସିନଥିଲା। ତ ପ୍ରଭୁଙ୍କୁ କ୍ଷମା କଲି, କ୍ଷମା ମାଗିଲି। ଆଉ ସେମିତି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଦର୍ଶନ କରିପାରିଲି ନାହିଁ। କ'ଣ ପାଇଁ ନା ପହଡ଼ ଖୋଲିନି। ତ ଏଠି ଥିଲା ମନ୍ଦିର, ସବୁ ଭକ୍ତମାନେ ୱେଟ୍ କରିଛନ୍ତି ଯେ ପହଡ଼ ଖୋଲିଲେ ସେ ଭଗବାନଙ୍କୁ ଦର୍ଶନ କରିବେ। ତ ବର୍ତ୍ତମାନ ମୁଁ ବି ଅପେକ୍ଷା କରିବି, କାହିଁକିନା ମୋର ଏଇଟା କିଛି ବି କାମ ନାହିଁ। ମୁଁ ଏଇଠି ବସିବି ଆଉ ଏଇଠି ଭଲସେ ବ୍ଲଗ୍ଟା ବନେଇବି। ଏପଟେ ମାନେ ସବୁ ଭକ୍ତମାନେ ୱେଟ୍ କରିଛନ୍ତି। ଏପଟେ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ତ ସେଠି ସେମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମୁଁ ବି ସେଠିକି ଯିବି, ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦର୍ଶନ କରିନେବେ। ପ୍ରଥମେ ମୁଁ ଯାଉଛି ସେଠିକି, ଦର୍ଶନ କରିସାରେ, ତାପରେ ପ୍ରଥମେ ମୁଁ ମୋର ଦର୍ଶନ କରିସାରେ, ତାପରେ ଆପଣମାନଙ୍କ ପାଇଁ ଦେଖେଇବି ଆଉ ବ୍ଲଗ୍ଟାକୁ ବହୁତ ଭଲସେ ବନେଇବି। ଆପଣମାନେ ମୋ ସାଙ୍ଗେ ଜଏଣ୍ଟ ହେଇଥାନ୍ତୁ। ତ ଏଠି ଥିଲା ଆମର ଏକ ଗ୍ରହରାଜ, ଯେଉଁଟାକି ଗ୍ରହଦେବ ଯେଉଁଟାକୁ କୁହନ୍ତି, ଆମର ଶନିଦେବଙ୍କ ମନ୍ଦିର ଏଠି ଥିଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ପହଡ଼ ଖୋଲିନି। ତ ଏଠି ଆମର ସବୁ ମାନେ ଭକ୍ତମାନେ ୱେଟ୍ କରିଛନ୍ତି ଯେ ଯେତେବେଳେ ପହଡ଼ ଖୋଲିବ, ସେ ଭଗବାନଙ୍କୁ ଦର୍ଶନ କରିବେ। ଆଉ ସେଠି ଥିଲା ଆମର ଯେଉଁଟାକି ଦକ୍ଷିଣକାଳୀଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ରେ ଏପଟେ ଦିଆଯାଏ, ଠାକୁରଙ୍କର ପ୍ରସାଦ ଦିଆଯାଏ ଏଠି। ତ ସେ ଭିତରେ ଏଇ ପଛପଟେ ଗୋଟେ ବାଟ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ସେ ପଛପଟେ ଗୋଟେ ବାଟ ଅଛି, ଗଲେ ଆପଣମାନଙ୍କୁ ପ୍ରସାଦ ମିଳିବ ଖାଇବା ପାଇଁକି, ଯେଉଁଠି ଭକ୍ତମାନଙ୍କ ପାଇଁ ପ୍ରସାଦ ଦିଆଯାଏ। ଓ ପ୍ରସାଦ ଯେଉଁଠି ମାନେ ଗଲେ ବସିକି ଆପଣମାନେ ଖାଇପାରିବେ। ସେ ଜାଗାକୁ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଯଦି ଖାଇବା ପାଇଁ ଆସୁଛନ୍ତି ସାଙ୍ଗସାଥି ନେଇକି, ତ ଆପଣମାନେ ଆସିକି ଏଠି ବସିକି ଖାଇପାରିବେ। ବହୁତ ବଡ଼ ସ୍ପେସ୍ ବି ଅଛି ଭକ୍ତମାନଙ୍କ ପାଇଁ ଖାଇବା ପାଇଁ, ପ୍ରସାଦ ସେବନ ପାଇଁ ସ୍ଥାନଟା ଏ ଜାଗାଟା। ଆପଣମାନେ ସିଧାସଳଖ ଚାହିଁଲେ ଏଠି ଆସି ବସିକି ଖାଇପାରିବେ ଆଉ ପ୍ରସାଦ ପାର୍ସଲ ବି ମଧ୍ୟ ନେଇପାରିବେ। ଆପଣ ଯଦି ପାର୍ସଲ ନେଉଛନ୍ତି ତ 70 ଟଙ୍କା, 70 ଟଙ୍କା। ବସ୍ ଆସିଲେ ତ କିଛି ଶୁଖିବନି। ଆପଣ ଯଦି ପାର୍ସଲ ନେଉଛନ୍ତି ତ ପାର୍ସଲ 70 ଟଙ୍କା, ଯଦି ଖାଉଛନ୍ତି ସେ ବି ମଧ୍ୟ 70 ଟଙ୍କା। ଆଉ ମାନେ ଦୁଇଟାକର ମୂଲ୍ୟ ଏକା ଅଛି। ତ ଏଇଟା ଯେଉଁଟା ଆସିକି ପହଞ୍ଚି, ଏଠି ଗୋଟେ ମଣ୍ଡପ ହେବାର ଅଛି, ଯେଉଁଟାକି ଆପଣ ବାହାଘର, ବର୍ଥଡ଼େ ପାର୍ଟି, କିଛି ବି ଯେଉଁଟା ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଶନି ମନ୍ଦିରର, ଆପଣ ଆସିକି ଏଠି କରିପାରିବେ। ତାପରେ ତଳେ ଏଇଟା ଅଧା କାମ ହେଇଛି। କହି କହିକା ମୋ ନିଶ୍ୱାସ କହିଣି ପାହାଚ ଚଢ଼ିକି ଆଇଲା ବେଳକୁ। ଏଇଟା ଅଧା କାମ ହେଇଛି। ତ ଏଇ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ କି ତଳେ ବୋର୍ଡ଼ ବି ମରା ହେଇଛି। ତ ତାଙ୍କୁ କିଛି ଅର୍ଥର ସହଯୋଗ ପଡ଼ୁଛି, ମାନେ ସାହାଯ୍ୟ ଆବଶ୍ୟକ ପଡ଼ୁଛି ଅର୍ଥର, ଯେଉଁଟାକି ଟଙ୍କା ବୋଲି କହୁଛେ ଆମେ। ତ ତାଙ୍କୁ କିଛି ଟଙ୍କାର ଆବଶ୍ୟକ ପଡ଼ୁଛି। ତ ତଳେ ସେ ବୋର୍ଡ଼ ମାରିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଯିଏ ବି ଆପଣ ଦେଖିବା ପାଇଁ ମାନେ ମନ୍ଦିରକୁ ଦାନ ଦେବା ପାଇଁ ଚାହିଁବେ, ଯେଉଁ ଭାଇମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ବି ଆପଣଙ୍କ ସ୍ୱ ଇଚ୍ଛାରେ କିଛି ଦେବା ପାଇଁ ଚାହିଁବେ, ତାହେଲେ ମୁଁ ଡାଇରେକ୍ଟ ମନ୍ଦିରର ଲିଙ୍କ୍ ଦେଇଦେବି। ମନ୍ଦିରର ଯେଉଁଟା ସ୍କାନର ଅଛି, ସେ ସ୍କାନର ମୁଁ ଭିଡ଼ିଓରେ ହିଁ ଦେଇଦେବି। ଆପଣ ଚାହିଁଲେ ସେ ଭିଡ଼ିଓରୁ ପଜ୍ କରିକି ସେଇଠି ଆପଣ ଡାଇରେକ୍ଟ ମନ୍ଦିରକୁ ପଠାଇ ପାରିବେ। ନା ମୁଁ ମୋର ଦେବି, ନା ମୁଁ କାହାର ଦେବି, ସିଧାସଳଖ ମନ୍ଦିରର ଦେଇଦେବି। ଆପଣମାନେ ସିଧାସଳଖ ମନ୍ଦିରକୁ ପଇସା ପଠାଇ ପାରିବେ, ଯେଉଁଟାକି ତାଙ୍କର କର୍ମରେ ଲାଗିପାରିବ, ମନ୍ଦିରର କର୍ମରେ ଲାଗିପାରିବ। ଏଇଟା ଥିଲା ତାଙ୍କର ଏରିଆ, ବହୁତ ବଡ଼ ଏରିଆ ଅଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏଇଟା ଥିଲା ତାଙ୍କର ଏରିଆ, ଯେଉଁଟା କମ୍ପ୍ଲିଟ୍ ହେଇନି। ସେପଟେ ତାଙ୍କର ବୋଧେ ସେପଟେ କିଚେନ୍ ହେବାର ଅଛି। ଯଦି ଆପଣମାନେ ଏଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ସେଇ ପ୍ଲାନ୍ ହେଇଛି ସେଇଟା, ଯଦି ଏପଟେ କିଛି ପ୍ରୋଗ୍ରାମ୍ ହୁଏ ତ ସେପଟଟା କିଚେନ୍ ହେବ, ଏଇ ଯେଉଁ ଜାଲି ଲାଗିଛି ତା ସେପଟଟା। ତ ଏଇଟା ଥିଲା ଶନିଦେବଙ୍କର ଯେଉଁଟାକି ଟ୍ରଷ୍ଟର ଯେଉଁଟାକି ଆକାଉଣ୍ଟ ଉପରେ ଯେଉଁଟାକି ଅଛି ଆକାଉଣ୍ଟ ନମ୍ବର ଆଉ ତାଙ୍କର ଆକାଉଣ୍ଟ ଯେଉଁଟା ତାଙ୍କର ଏଠି ଲେଖା ହେଇଛି, ଆପଣମାନେ ଠିକ୍ସେ ପଢ଼ିପାରିବେ। ତାପରେ ମୁଁ ତାଙ୍କର ସ୍କାନରଟା ଦେଖାଉଛି। ଆପଣମାନେ ଯିଏ ବି ଦେବା ପାଇଁ ଚାହିଁବେ ସ୍ୱ ଇଚ୍ଛାରେ, ଆପଣମାନେ ଡାଇରେକ୍ଟ ଅନଲାଇନ୍ରେ କରିପାରିବେ। ନା ମୁଁ ଏଥିରେ କିଛି ଫ୍ରଡ଼୍ କରିବାର, ଆକାଉଣ୍ଟର ଡିଟେଲ୍ସ ଦେବାର ଅଛି, ସିଧାସଳଖ ମୁଁ ମନ୍ଦିରର ଦେଇଦେବି ଆପଣଙ୍କୁ। ଯାହାର ବି ଦାନ ଧର୍ମ କରିବାର ଅଛି, ଯାହାର ବି କିଛି ଆର୍ଥିକ ସାହାଯ୍ୟ କରିବାର ଅଛି, ତ ଆପଣ ଡାଇରେକ୍ଟ ସେ ସ୍କାନରରେ ମନ୍ଦିର ପାଇଁ ପେମେଣ୍ଟ କରିପାରିବେ। ତ ଭାଇମାନେ, ଏଇଟା ଥିଲା ଶନିଦେବଙ୍କର ମନ୍ଦିରର ଆକାଉଣ୍ଟର ସ୍କାନର। ଯଦି ଆପଣମାନେ କିଛି ପେମେଣ୍ଟ କରିବା ପାଇଁ ଚାହିଁବେ, ସିଧାସଳଖ ଏଇଠି ହିଁ କରିପାରିବେ। ଏଠି ଥିଲା ଶନିଦେବଙ୍କର ମନ୍ଦିର, ଯେଉଁଟାକି ଏପର୍ଯ୍ୟନ୍ତ ପହଡ଼ ଖୋଲିନି। ତ ପହଡ଼ ଖୋଲିବା ପର୍ଯ୍ୟନ୍ତ ଭାବୁଛି ଅପେକ୍ଷା କରିବି। କିଛି ତ କାମ ନାହିଁ, ଏଇଠି ବସିବି ଭାବୁଛି, ଆଉ କ'ଣ କରିବି। ମୋର ପଳେଇ ଆସିଲା ଖାଇବା। 70 ଟଙ୍କା ଦେଇଥିଲି ମୁଁ, ଗୋଟେ ଟିକେଟ୍ ଦେଇଥିଲେ ମୋତେ, ଯେଉଁଟାକି ଶନିଦେବଙ୍କର ଖାଇବା ଟୋକନ୍ ଯେଉଁଟା ଦେଇଥିଲେ। ତ ଖାଇବାରେ କ'ଣ କ'ଣ ଆଇଟମ୍ ଆସିଲା 70 ଟଙ୍କାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ମୋର ଆସିଥିଲା ଭାତ, ଡାଲମା, ଶାଗ ମୁଗ, ଖଟା ପ୍ଲସ୍ ଆଳୁ, କାବୁଲି ବୁଟ ଆଉ ଏବଂ କୋବି ପଡ଼ିକି ଗୋଟେ ମିକ୍ସ ତରକାରୀ। ତାପରେ କ୍ଷୀରି ମଧ୍ୟ ବି ଅଛି। ଭାଇ, ଖାଇବା ବହୁତ ବଢ଼ିଆ ଥିଲା। ଭାତ ଖାଆନ୍ତୁ, ଡାଲି ଖାଆନ୍ତୁ, ଆପଣ ଯାହା କିଛି ଖାଆନ୍ତୁ, ଯାହା ବି ଆଇଟମ୍ ଥିଲା ସବୁ ଟେଷ୍ଟ ଥିଲା, କିଛି ବାରି ହେବନି। ତ ମୁଁ ତ ପେଟେ ଖାଇଦେଲି। ଯଦି ଆପଣ ପାର୍ସଲ୍ ନେଉଛନ୍ତି, ପାର୍ସଲ୍ ବି ସଫିସିଏଣ୍ଟ ଦିଆଯାଉଛି, ଆପଣ ନେଲେ ଖାଇପାରିବେ, ମାନେ ଜଣକ ଦେଢ଼ ଜଣଙ୍କ ପାଇଁକି ବି ସଫିସିଏଣ୍ଟ ହେବ। ଆଉ ମୁଁ ତ ଖାଇଦେଲି ଏଠି, ବହୁତ ବଢ଼ିଆ ଥିଲା। ଥରେ ଦୁଇଥର କ୍ଷୀରି ଦୁଇଥର ଖାଇଦେଲି, ତ ବହୁତ ବଢ଼ିଆ ଖାଇବା ଥିଲା, ଖାଇଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ମୋତେ ବାହାରିବାକୁ ପଡ଼ିବ, କାହିଁକିନା ସେପଟେ ଗଲେ ସନ୍ଦୀପ ହେରିକାଙ୍କ ସାଙ୍ଗେ ଟିକେ ବ୍ଲଗ୍ ଫ୍ଲଗ୍ କରି ଟିକେ ଆରାମସେ ରେଷ୍ଟ ନେଇ ବ୍ଲଗ୍ଟାକୁ ଏଡ଼ିଟିଂ କରି ପୁଣି ବ୍ଲଗ୍ଟାକୁ, ସରି, ଆମର ବ୍ଲଗ୍ଟାକୁ ଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆମର ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଲୋଡ଼୍ କରିବା କଥା କହୁଛି, ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠୁ ପଳେଇବା ଯଥାଶୀଘ୍ର। ପ୍ରଭୁ ଆସୁଛି। ବାହାରେ ମଧ୍ୟ ଗୋଟେ ଲିଙ୍ଗ ହେଇଛି। ଯଦି ଆପଣମାନେ ଚାହିଁବେ, ଦେବଙ୍କ ଉପରେ, ଶନିଦେବଙ୍କ ଉପରେ ପାଣି ଦେଇକି ଆପଣ ଆରାମସେ ଯେଉଁ ଆମର ମନସ୍କାମନା ପାଇଁକି ଆପଣ ଏଠି ଶନିଦେବଙ୍କ ଉପରେ ପାଣି ଢାଳି ପାରିବେ। ଏଠି ହେଇଛି ବାହାରେ ଲିଙ୍ଗ, ଏଠି ଦୀପ ବି ଜଳାଇ ପାରିବେ ଆପଣ। ଦୀପ ଆଉ ଭୋଗ ଆମର ଏଇପଟେ ମିଳୁଛି, ଦୀପ ଭୋଗ।
ଖିଆ ପିଆ କାମ ସାରି ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଗ୍ୟାଷ୍ଟ୍ରମରେ। ତ ବର୍ତ୍ତମାନ ଅଜିତ ଭାଇ ଏଠି ଆସିକି ବର୍ତ୍ତମାନ ପହଞ୍ଚିଲେ, ସାର୍ ଏଇଠି ଆସିଲେ। ଖାଇସାରିଲଣି?
ନା, ଖାଇନି, ଖାଇବି ଆଉ।
ମାନେ ଅଜିତ ଭାଇ ଖାଇନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଟାଇମ୍ ହେଲାଣି 2:30। ସେ ଯିବେ ପୁଣି ଏଇକା ୟୁନିଟ୍ 6, 6 ନମ୍ବର ମେଡ଼ିକାଲ, ମ୍ୟାଡ଼ାମକୁ ଆଣିବା ପାଇଁ ଯିବ ନା?
ହଁ।
ମ୍ୟାଡ଼ାମକୁ ଆଣିବା ପାଇଁ ଯିବ। ତମେ ଖାଇବ କେତେବେଳେ?
ନାଇଁ, ଆଣିବାକୁ ନୁହେଁ, ନେଇକି ଯିବି।
ଓହୋ, ମ୍ୟାଡ଼ାମକୁ ନେଇକି ଯିବ।
ହଁ, ଆସିବି 6ଟା ବେଳକୁ।
ଖାଇବ କେତେବେଳେ?
ଖାଇବି, ଆଉ ସମୟ କୋଉଠି ଅଛି ଖାଇବାକୁ?
ସାର୍ ତ ଆଜି ଆଉ ଯିବେନି କିମ୍ସ?
ଯିବେ ନା।
ସଟରଡେ ଅଛି ନା?
ଯିବେ ନା।
କେତେବେଳେ?
ଯିବେ 3, 3:30 ବେଳକୁ।
ଓହୋ, ବର୍ତ୍ତମାନ ମ୍ୟାଡ଼ାମକୁ ନେଇକି ଯିବ, ସେଠି ଛାଡ଼ିବ, ପୁଣି ଆସିବ, ଖାଇବ, ପୁଣି ସାର୍ଙ୍କୁ ନେଇକି ଯିବ କି? ଭଲ ତମର। ଆଉ ପେସେଣ୍ଟ ସବୁ ସରିଗଲେ ବର୍ତ୍ତମାନ। ଆରେ ଭାଇ, ମୁଁ ଫ୍ୟାନ୍ଟା ଲଗେଇଲି, ସେ ଦୁଇ ଜଣ ଯାକ ଆସି ଫ୍ୟାନ୍ ଆଗରେ ଠିଆ ହେଇଗଲେ। ଆରେ ଭାଇ, ଆଗରୁ ପାଖ ହଉନା। ପେସେଣ୍ଟ ସରିଗଲେ, ବର୍ତ୍ତମାନ ଟିକେ ବସି ଟିକେ ରେଷ୍ଟ ନେବା। ଠିକ୍ 4ଟା 4:30 ବେଳକୁ ଚା ପିଇବାକୁ ଯିବ। ହଁ, ରହିବ 4:30 ଯାଏଁ। ଚା ପିଇବାକୁ ଯିବା ଟିକେ, ଯେଉଁଠି ଯାଇଥିଲେ କାଲି ସେଇଠି। ତ କାମ ସରିଗଲା। କାମ ଆରେ କ'ଣ କାମ ସରିଗଲା, ସବୁଥିରେ କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 10। ତ ବର୍ତ୍ତମାନ ବାହାରି ଯାଉଛି କେଉଁଠିକି? ମଉସା ଦୋକାନ ଟିକେ। ମଉସା ଦୋକାନ ଟିକେ ଚା ଫା ପିଇବି। ତ ପ୍ରେମ ଭାଇ ଆଜି ଆସିବ ନ ଆସିବ ଠିକ୍ ନାହିଁ, ରାଜୁ ଭାଇ ଆସିବ କି ନା ନାହିଁ ସେଇଟା ବି ଠିକ୍ ନାହିଁ। ତ ମଉସା ଦୋକାନ 5-10 ମିନିଟ୍, 15 ମିନିଟ୍, 20 ମିନିଟ୍ ବସିକି ମୁଁ ବାହାରି ଯିବି କେଉଁଠିକି ନା କ୍ଲିନିକ୍। ତ ମୁଁ ଆସି ପହଞ୍ଚିଗଲି ମଉସା ଦୋକାନରେ ଚା ଫା ପିଆ ପିଇ ଟିକେ କରିବି ବୋଲି। ମଉସା ଦୋକାନରେ ପହଞ୍ଚୁ ପହଞ୍ଚୁ ମଉସା କହିଲେଣି ଗଠବନ୍ଧନ ହେଲାନି। ମୁଁ କହିଲି କ'ଣ ଗଠବନ୍ଧନ? ନା କିଛି ମେଣ୍ଟ ହେଇପାରିଲାନି ବିଜେଡ଼ି ବିଜେପି। ମୁଁ କହିଲି ଆରେ ଭାଇ, ସେଥିରେ ମୋର ମୁଣ୍ଡ ନାହିଁ, ତୁମେ କହିଲେ ମୁଁ ଜାଣିପାରିବି ନାହିଁ। ତୁମେ କ'ଣ କହୁଥିଲ ଗଠବନ୍ଧନ? ଚାହା ଟିକେ ଦେବ ନା, ସେ ଗଠବନ୍ଧନ ଶୁଣିକି ଆମେ ପଳେଇବୁ।